ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ବିଭୂତିଭୂଷଣ ପଣ୍ଡା। ଦର୍ଶକ ବନ୍ଧୁ, ଜାଣିବା ଆଗାମୀ
15 ତାରିଖ ଦିନ
ସଂକ୍ରାନ୍ତି ଆସୁଛି, ଏକ ଅପୂର୍ବ ଦିନ, ପର୍ବର ଦିନ। ଓଡ଼ିଶାବାସୀ ଏ ରଜକୁ ବହୁତ ଧୁମଧାମର ସହିତ ପାଳନ କରନ୍ତି। ତ ଦର୍ଶକ ବନ୍ଧୁ, ମା ମାନେ, ଭଉଣୀମାନେ ରଜ ସଂକ୍ରାନ୍ତିରେ 3 ଦିନ ମାନେ ଠାକୁରଙ୍କ ସେବା କରନ୍ତିନି। ତା ପଛରେ ବହୁତ ଗୁଡ଼ାଏ ମାନେ ପୌରାଣିକ ରହସ୍ୟ ଅଛି, ବହୁତ ଗୁଡ଼ାଏ ତଥ୍ୟ ମଧ୍ୟ ଅଛି। ତ ଦର୍ଶକ ବନ୍ଧୁ, ଜାଣିବା ରଜ ସଂକ୍ରାନ୍ତି ଦିନ ଆମେ କରିବା କ'ଣ, କେଉଁ ପୂଜା କରିଲେ ରଜ ସଂକ୍ରାନ୍ତି ଦିନ ମା ଭଗବତୀଙ୍କର କୃପା ପାଇବା ସଙ୍ଗେ ସଙ୍ଗେ ପାରିବାରିକ କ୍ଷେତ୍ରରେ ଏବଂ ଅର୍ଥନୈତିକ କ୍ଷେତ୍ରରେ ନିଶ୍ଚିତ ରୂପେ ଆମର ଉନ୍ନତି ଘଟିଥାଏ। ଦର୍ଶକ ବନ୍ଧୁ, ଯେଉଁ ଘରେ ବାରମ୍ବାର କଳ ହୁଏ, ଯେଉଁ ଘରେ ବାରମ୍ବାର ଅଶାନ୍ତିର ବାତାବରଣ ହେଉଛି, ରଜ ସଂକ୍ରାନ୍ତି ଦିନ ଦର୍ଶକ ବନ୍ଧୁ କରିନିଅନ୍ତୁ ଏ ଅଚୂକ ଉପାୟ, ନିଶ୍ଚିତ ରୂପେ ଆପଣଙ୍କ ଘରେ ମଙ୍ଗଳ ହେବ। କ'ଣ କରିବେ ଦର୍ଶକ ବନ୍ଧୁ? ସଂକ୍ରାନ୍ତି ଦିନ ଆପଣ ସନ୍ଧ୍ୟା ସମୟରେ, ତିନି ସନ୍ଧ୍ୟା ସମୟରେ, ଯେଉଁ 5:30 ପରେ ତିନି ସନ୍ଧ୍ୟା ଆରମ୍ଭ ହୁଏ, ସେ ସନ୍ଧ୍ୟା ସମୟରେ ଆପଣ କ'ଣ କରିବେ? ଆପଣଙ୍କର ଠାକୁର ଘର, ଯୋଉଟା ଠାକୁର ଘର ଅଛି ଘରେ, ତା ପାଖରେ କ'ଣ କରିବେ? ଗଙ୍ଗା ଜଳ କିଛି ନେବେ। ସେଥିରେ କ'ଣ କରିବେ? ତିନୋଟି ଲବଙ୍ଗ ପକେଇବେ ଏବଂ ଗୋଲମରିଚ ତିନୋଟି ପକେଇବେ। କୁଶ ଦର୍ଶକ ବନ୍ଧୁ ଆପଣଙ୍କୁ ମିଳିଯିବ, ଯୋଉ କୁଶ କୁହନ୍ତି, ଯୋଉ ବ୍ରାହ୍ମଣମାନେ ବ୍ୟବହାର କରନ୍ତି, ନିତ୍ୟ ପୂଜା ପଦ୍ଧତିରେ କୁଶର ବ୍ୟବହାର ହୁଏ। କୁଶ ନେବେ। ଆପଣ କ'ଣ କରିବେ? ଆପଣଙ୍କର କୁଳଦେବୀ କିମ୍ବା ଇଷ୍ଟ ଦେବୀ, ଯଦି ନାହିଁ ଆପଣଙ୍କର ଆରାଧ୍ୟ ଠାକୁର, ଯେଉଁ ଭଗବାନଙ୍କୁ ଆପଣ ମାନୁଛନ୍ତି କିମ୍ବା ପୂଜା କରୁଛନ୍ତି, ତାଙ୍କ ନାଁ ନେଇକି ସେ କୁଶରେ, ସେ ପାଣି ଲୋଟାରେ ଆପଣ 21 ଥର ଏମିତି ବୁଲାନ୍ତୁ। ବୁଲେଇ ସାରିଲା ପରେ ଆପଣ କ'ଣ କରିବେ? ସେ ପାଣି ଲୋଟା ଏବଂ କୁଶକୁ ଆପଣ କ'ଣ କରିବେ? ଘର ଚାରି ଘରରେ ଯୋଉ ଚାରି କୋଣ ଅଛି, ଚତୁର୍କୋଣରେ ଆପଣ କ'ଣ କରନ୍ତୁ? ଛିଟନ୍ତୁ। ଏବଂ ଯୋଉ ପିଲା ବାରମ୍ବାର ବେମାର ହଉଛି କିମ୍ବା ବାରମ୍ବାର ରୋଗରେ ପଡୁଛି, ତାକୁ ସେ ପାଣି ପିଇବାକୁ ଦିଅନ୍ତୁ। ଦର୍ଶକ ବନ୍ଧୁ, ଦେଖିବେ ଆପଣଙ୍କର ନିଶ୍ଚିତ ରୂପେ ଉପଶମ ହେବ। ଏବଂ ରଜ ସରିଲା ପରେ 17 ତାରିଖ ଦିନ ଆମର ବସୁମତୀ ସ୍ନାନ ହେଉଛି। ମା ମାନେ ବସୁମତୀ ସ୍ନାନ ବା ମା ଲକ୍ଷ୍ମୀ ଗାଧୁଆ ବା ମା ଲକ୍ଷ୍ମୀଙ୍କୁ ପୂଜା କରୁଛନ୍ତି। ଦର୍ଶକ ବନ୍ଧୁ, ଯେଉଁ ମା ମାନେ, ଭଉଣୀମାନେ ବସୁମତୀ ସ୍ନାନ ଦିନ ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତି, ସେମାନଙ୍କ ପାଇଁ ଏକ ଟିପ୍ସ କହୁଛି, ଏକ ଉପଚାର କହୁଛି, କରିକି ଦେଖନ୍ତୁ। ନିଶ୍ଚିତ ରୂପେ ଅର୍ଥନୈତିକ ଏବଂ ବାରମ୍ବାର ଘରେ ଯୋଉ ମାନେ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି, ତାର ନିହିତ ଆପଣଙ୍କୁ ରିଜଲ୍ଟ ମିଳିବ, ନିହିତ ଆପଣଙ୍କୁ ଭଲ ମିଳିବ। ତ କ'ଣ କରିବେ ଦର୍ଶକ ବନ୍ଧୁ? ମା ମାନେ ମା ଲକ୍ଷ୍ମୀଙ୍କୁ ଯୋଉ ଗାଧଉଛନ୍ତି, ଗାଧୋଇ ସାରିଲା ପରେ ମା ଲକ୍ଷ୍ମୀଙ୍କୁ ଚନ୍ଦନରେ ବାଟିକି ଏବଂ ଚନ୍ଦନ ସହିତ ହଳଦୀ ଏବଂ ଚୁଆରେ ଯଦି ସ୍ନାନ କରାନ୍ତି ଏବଂ ସେ ସ୍ନାନ ପବିତ୍ର ଜଳକୁ ଯଦି ନିଜେ ଏବଂ ଘରେ ସମସ୍ତଙ୍କୁ ଯଦି ଦିଅନ୍ତି ସାରିବା ପାଇଁ, ନିଶ୍ଚିତ ରୂପେ ମଙ୍ଗଳ ହୁଏ। ମହାଲକ୍ଷ୍ମୀ ଗାଧୁଆ ଦିନ ଏକ କାମ କରନ୍ତୁ, ଏକ ମିଶିରିକୁ ଆପଣ ଗୁଣ୍ଡ କରନ୍ତୁ କିମ୍ବା କିଛି ସାକରକୁ ଗୁଣ୍ଡ କରନ୍ତୁ। ଗୁଣ୍ଡ କରିସାରିଲା ପରେ ଆପଣ କ'ଣ କରିବେ? ଏକ ଅଟାରେ ତିଆରି ଦୀପଟିଏ ପ୍ରସ୍ତୁତି କରନ୍ତୁ। ସେ ଦୀପରେ ଆପଣ କ'ଣ କରିବେ? ଭଲ ଦେଶୀ ଗାଈ ଘିଅ ଯଦି ମିଳୁଛି, ଆପଣ ପକେଇକି ଦୀପଟିଏ ପ୍ରଜ୍ୱଳନ କରନ୍ତୁ। ଯଦି ନାହିଁ, ଆପଣଙ୍କୁ ଦେଶୀ ଗାଈ ଘିଅ ଯଦି ମିଳିଲାନି, ଆପଣ କ'ଣ କରିବେ? ସୋରିଷ ତେଲରେ ଏକ ଦୀପଟିଏ ସେଥିରେ ଜଳାନ୍ତୁ ଏବଂ ମା ଲକ୍ଷ୍ମୀଙ୍କର ଅଷ୍ଟକ ପାଠ କରନ୍ତୁ, ମା ଲକ୍ଷ୍ମୀ ଅଷ୍ଟକ ପାଠ କରନ୍ତୁ। ଏବଂ ସେଦିନ କ'ଣ କରିବେ? ଘରେ ସବୁଆଡ଼େ ଆପଣ ମାନେ ପୋଛାପୋଛି କରିସାରିଲା ପରେ ଆପଣ କ'ଣ କରିବେ? ଗଙ୍ଗା ପାଣିରେ ଘରକୁ ଛିଟନ୍ତୁ, ଯାହାଫଳରେ ଘରେ ଯାହା ବି ଅପବିତ୍ର ଅଛି ପବିତ୍ର ହବ। ହେଇସାରିଲା ପରେ ମା ଲକ୍ଷ୍ମୀଙ୍କୁ ଗାଧୁଆ ସରିଲା ପରେ ଯଦି ଏଭଳି ରୂପେ ଦୀପଟିଏ ପ୍ରଜ୍ୱଳନ କରନ୍ତି ଏବଂ ନିଜର ମନ କଥା ମାଙ୍କୁ ଯଦି ଜଣାନ୍ତି, ନିଶ୍ଚିତ ରୂପେ ଆପଣଙ୍କ ଘରେ ଅଭାବ ଯାହା ବି ଅଛି ଦୂର ହେବ ଏବଂ ଆପଣଙ୍କର କାର୍ଯ୍ୟ ଆଗକୁ ବଢି ବଢି ଯିବ। ଆପଣ ନିଶ୍ଚିତ ରୂପେ ଭାଗ୍ୟରେ ଉନ୍ନତି ଘଟିବ। କରିକି ଦେଖନ୍ତୁ ଦର୍ଶକ ବନ୍ଧୁ। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଯଦି କିଛି ଏଭଳି ଜାଣିବାର ଅଛି, ଏଭଳି ନୂଆ ନୂଆ ତଥ୍ୟ ଯଦି କିଛି ଶିଖିବାର ଅଛି, ନିଶ୍ଚିତ କମେଣ୍ଟ କରନ୍ତୁ। ଆପଣଙ୍କ ସମସ୍ୟାର ସମାଧାନ ମୁଁ ବତେଇବି। ଆପଣ ନିଜେ ହିଁ ଘରେ କରିକି ସେ ସମସ୍ୟାର ସମାଧାନ ପାଇପାରିବେ। ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।